ଯଥେଷ୍ଟ ସାହାଯ୍ୟ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ।
ବ୍ରହ୍ମଗିରିର କିଏ ହେବ ବିକଳ୍ପ, ଏ ହେଉଛି ବଡ଼ ମୁଦ୍ଦା।
ଏଇଟା ମୋର ପ୍ରତିଜ୍ଞା।
କାହିଁକିନା ଗୋଟାଏ ପଟେ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳର ଯିଏ ସଞ୍ଜୟ ଦାସ ବର୍ମା ଅଛନ୍ତି, ପୂର୍ବତନ ବିଧାୟକ ଏବଂ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପରେ ଆମେ ଆପଣ ଦେଖୁଥିବେ ପରବର୍ତ୍ତୀ ଅଧ୍ୟାୟରେ ଦିବଙ୍ଗତ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଯେତେବେଳେ ସ୍ୱର୍ଗବାସୀ ହେଲେ, ତାଙ୍କ ଝିଅ ସୁକନ୍ୟା ଉପାସନା ମହାପାତ୍ର ଠିକ୍ ସେହି ସମୟରେ ଏଣ୍ଟ୍ରି କରିଛନ୍ତି ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ।
ମୁଁ ଗୋଟିଏ ବ୍ରତ ନେଇକି ସାମ୍ନାକୁ ଆସିଛି, ନିର୍ବାଚନ ମଣ୍ଡଳୀକୁ ଆସିଛି। ଯେମିତି ଆମ ଭାଇ କହିଲେ, ଭାଇକି ଡକେଇଲେ, ଭାଇକି ହଇରାଣ କଲେ, ଭଗବାନ ଏମିତି କାହାକୁ ନ କରନ୍ତୁ। କିନ୍ତୁ କିଛି ଅସୁବିଧା ନାହିଁ, ସମୟ କହିବ ବ୍ରହ୍ମଗିରିରେ କ'ଣ ହେଉଛି। କିଛି ମାନେ ନାହିଁ। ଆମେ ଯୋଉ ଲକ୍ଷ୍ୟ ନେଇକିରି, ଅନେକ ଲୋକ କହୁଛନ୍ତି ମୁଁ ଗୋଟେ ନେତା ହେବାକୁ ଆସିଛି, ମୁଁ ଗୋଟେ ଏମଏଲଏ ହେବି, ବଟ୍ ସେମିତି କୌଣସି ଅଭିଳାଷ ନାହିଁ।
ଏ ହେଉଛି ବଡ଼ ପ୍ରସଙ୍ଗ, କାହିଁକିନା ଏଠି ବିକାଶର ଛିଟା ଟିକେ ବି ପଡ଼ିନାହିଁ ବୋଲି ବ୍ରହ୍ମଗିରିରେ ଏବେ ବି ସୁଦ୍ଧା ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି।
ଯଦି ଭଗବାନ ଦିଅନ୍ତି ତାହେଲେ ଏଇଟା ବଡ଼ ସୁଯୋଗ ଆମ ପାଇଁ। ଆମର ବହୁତ ବଡ଼ ପ୍ଲାଟଫର୍ମ ଦରକାର ହେବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ବି ନହେଲା, ମୁଁ ଭଲେଇ ହୁଅନ୍ତୁ, ସୁଖୀ ରୁହନ୍ତୁ, ଏତିକି କହି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆଜି ପାଇଁ ବିଦାୟ ନେଉଛି।
ଏହି ଚିତ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର। ଆପଣମାନେ ଦେଖୁଥିବେ ରମେଶ ପ୍ରଧାନ ଯେଉଁଭଳି ବକ୍ତବ୍ୟ ରଖୁଛନ୍ତି। ମୁଁ ସିଧାସଳଖ ଯିବି ରମେଶ ପ୍ରଧାନଙ୍କ ପାଖକୁ। ଆଉ କ'ଣ ରହିବେ, କାହିଁକି ଏଭଳି ଭାବରେ ମୁଦା ରଖିଲେ ଆଜି, ଏ ପର୍ଯ୍ୟାୟ କାହିଁକି ରଖିଲେ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆରମ୍ଭରୁ ଏପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି ଗଣମାଧ୍ୟମ ଭାଇମାନେ। ଏଠି ବହୁତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଲୋକ ଆପଣଙ୍କର ତାଙ୍କ ବକ୍ତବ୍ୟରେ ବ୍ରହ୍ମଗିରିର ଯେଉଁ ମାନଚିତ୍ର ରଖିଲେ ଆପଣଙ୍କ ପାଖରେ, ସେଇଟା ହେଉଛି ବର୍ତ୍ତମାନର ବାସ୍ତବ ଚିତ୍ର। ଏଇ ଚିତ୍ରକୁ ସୁଧାର କରିବା ପାଇଁ ଏଠି ଆଜି ଲୋକମାନେ, ବୁଦ୍ଧିଜୀବୀମାନେ, ଯୁବକ ଭାଇମାନେ, ମା' ମାନେ ଏକାଠି ହେଇଛନ୍ତି। ବ୍ରହ୍ମଗିରିର ଗୋଟେ ସୁନ୍ଦର ବ୍ରହ୍ମଗିରି, ବିକଶିତ ବ୍ରହ୍ମଗିରି ଚାହୁଁଛନ୍ତି। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଦେଖିଲି ସରକାରଙ୍କର ଯେଉଁ ଯୋଜନା ଅଛି, ଲୋକାଭିମୁଖୀ ଯୋଜନା, ବହୁ ଲୋକଙ୍କ ପାଖରେ ପହଞ୍ଚୁନି। ଆପଣ ଏଠି ଆମେମାନେ ଆଲୋଚନା କରୁଥିଲୁ, ଯେତେବେଳେ ନ୍ୟାଚୁରାଲ୍ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେତେବେଳେ ଲୋକମାନେ କେତେ ଅସୁବିଧାରେ ପଡ଼ିଲେ, ତାଙ୍କ ପାଖରେ ଠିଆ ହେବାକୁ କେହି ନାହାନ୍ତି। ବ୍ରହ୍ମଗିରିରେ ଯେଉଁ ମୁଦ୍ଦା ଅଛି, ଯେଉଁ ସ୍ୱପ୍ନ ଆମେ ଦେଖିଛୁ ବ୍ରହ୍ମଗିରି ପାଇଁ, ଆପଣ ପାଞ୍ଚଟା ଜିନିଷ କହିଲି: ପର୍ଯ୍ୟଟନ, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ। ଯେଉଁ ଏଇ ଯେଉଁ ବ୍ରହ୍ମଗିରି ଭରପୁର ହେଉଛି ମନ୍ଦିର ମାଳିନୀ ବ୍ରହ୍ମଗିରି, ତା'ର ବିକାଶ କରିବା ମନ୍ଦିର ଗୁଡ଼ିକର ଅନେକ ଜିନିଷ ଅଛି। ଶିକ୍ଷା କ୍ଷେତ୍ରରେ ବହୁତ ଅବହେଳିତ ହେଉଛି ଆଜ୍ଞା। ମାନେ ଯେଉଁ ଭଳିଆ ଲୋକମାନେ, ଟିଚରମାନେ ସ୍କୁଲମାନଙ୍କରେ ସମୟ ନଷ୍ଟ କରୁଛନ୍ତି ରୋଷେଇ କରିବାକୁ, ମଧ୍ୟାହ୍ନ ଭୋଜନ କରିବା ପାଇଁ, ତା ପାଇଁ ଯେଉଁ ବିକଳ୍ପ ଅଛି ଅକ୍ଷୟ ପାତ୍ର ଫାଉଣ୍ଡେସନ୍, ସେଇଟା ଆସିଲେ ଆପଣଙ୍କର ଶିକ୍ଷାର ସୁଧାର ଆସିବ, ଗମନାଗମନର ସୁଧାର ଅଛି, ଦରକାର ଅଛି, ବହୁତ ଜିନିଷ ଅଛି। ଲୋକମାନଙ୍କ ତାଙ୍କର ବକ୍ତବ୍ୟ କହିଲେ ମୋତେ ଲାଗୁଛି ବିକାଶର ବ୍ୟବସ୍ଥା ସରକାରଙ୍କ ପାଖରେ ଅଛି, କିନ୍ତୁ ତାର ଗୋଟିଏ ଉତ୍ତର ହେଉଛି ଚିନ୍ତାଧାରା, ଇଚ୍ଛା ଶକ୍ତିର ଅଭାବ, ମନୋବଳର ଅଭାବ, ସେଥିପାଇଁ ବିକାଶ ହେଇପାରିଲା ନାହିଁ। ଆଜ୍ଞା, ମୁଁ କାହା ବ୍ୟକ୍ତି ବିଶେଷ ଉପରେ କହିବାକୁ ଚାହୁଁନି। କାହା ଉପରେ ମାଡ଼ ହେଲା ତାପରେ ମୁଁ ଟିପ୍ପଣୀ ରଖିବାଟା ଠିକ୍ ନୁହଁ। କିନ୍ତୁ ଆପଣ କିଛି ଭଲ କାମ କରିବାକୁ ହେଲେ ମାଡ଼, ଗାଳି ମନ୍ଦ ସ୍ୱାଭାବିକ, ସେଇଟା ଆମେ ତାକୁ ସାଦରରେ ଗ୍ରହଣ କରୁଛୁ। କିନ୍ତୁ ତା ଅର୍ଥ ନୁହଁ ଯେ କେଉଁଠି ମାଡ଼ ହେଲା, କେଉଁଠି ଗାଳି ହେଲା, ଆମେ ପଛକୁ ପଳେଇବୁ, ସେଇଟା ଠିକ୍ ନୁହଁ। କାରଣ ସବୁ ଚିନ୍ତାକୁ ଲକ୍ଷ୍ୟ ରଖି ଆମେ ଆଗକୁ ଆସିଛୁ। ଆମ ପାଖରେ ପବ୍ଲିକ୍ ଅଛି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଜନସାଧାରଣ ଅଛନ୍ତି। ଆମ ଉପରେ ମାଡ଼ ହେବା, ଗାଳିମନ୍ଦ ହେବା, ତା ପାଇଁ ସେମାନେ ଲୋକ ବିଚାର କରିବେ ଆଗକୁ କ'ଣ ଲୋକ କରିବେ। ଆଜ୍ଞା, ମୋର ପରିଚୟ ହେଉଛି ମୁଁ ଏଇ ବ୍ରହ୍ମଗିରି ମାଟିର ପୁଅ, ଏଇ ବ୍ରହ୍ମଗିରି ହାଇସ୍କୁଲର ଛାତ୍ର, ଏଇ ଗାଁର ଭାଇ, ଏଇ ମାଟିରେ ବଢ଼ିଛି, ଏଇ ପାଣି ପବନ ଖାଇଛି। କିନ୍ତୁ ମୁଁ ରାଜନୀତି କରିବି ନ କରିବି ଏଇଟା ମୋର ମାନେ ମୋ ହାତରେ ନାହିଁ, ଏଇଟା ହେଉଛି ପବ୍ଲିକଙ୍କ ହାତରେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଜନସାଧାରଣ ଡିସାଇଡ଼୍ କରିବେ ଆଗାମୀ ଦିନରେ ସେ କାହାକୁ ନିର୍ବାଚିତ କରୁଛନ୍ତି, କାହାକୁ ଏମଏଲଏ କରୁଛନ୍ତି। ସେଇଟା ଆଜ୍ଞା ମୁଁ କିଛି ଦ୍ୱନ୍ଦ୍ୱରେ ରଖୁନି। ମୁଁ କେଉଁ ଦଳକୁ, ନିର୍ଦ୍ଦିଷ୍ଟ ଦଳକୁ ଯିବି ନ ଯିବି, ସେଇଟା ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କ ବିଚାରଧାରା, ଲୋକମାନେ ଆମକୁ ଯେଉଁ ଜିନିଷ ଯେଉଁ ସମର୍ଥନ ଦେବେ ସେଇ ଅନୁସାରେ ଆଗକୁ ଆଗକୁ ବଢ଼ିବା। ଏବେଠୁ କହିବା ବହୁତ ଜଲ୍ଦି ହେଇଯାଉଛି, କିନ୍ତୁ ମୋର ପ୍ରଥମେ ଦରକାର ଲୋକମାନଙ୍କ ସାଙ୍ଗରେ ମିଶିକିରି ସଂଗଠନକୁ ସୁଦୃଢ଼ କରିବା, ଲୋକମାନଙ୍କ ଚିନ୍ତାଧାରାକୁ ନେଇକରି ସାମ୍ନାରେ ରଖିବା, ଲୋକମାନଙ୍କ ସାହାଯ୍ୟକୁ ନେଇକରି ବାସ୍ତବରେ ପରିଣତ କରିବା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।